ବେଙ୍ଗଲ ରାଜନୀତିରେ ଶିବସେନା ମଡେଲ। ଟିଏମସିରେ କିଏ ହେବେ ସିନ୍ଦେ? ଦୁଇଭାଗ ହେବ କି ଟିଏମସି? ପଶ୍ଚିମବଙ୍ଗ ରାଜନୀତିରେ ଏବେ ବଡ଼ ହଲଚଲ। ମାସେ ବି ଯାଇନି, ଏବେ ବିରୋଧୀ କ୍ୟାମ୍ପରେ ରାଜନୈତିକ ସଙ୍କଟ। ଦିନେ ମହାରାଷ୍ଟ୍ରରେ ଶିବସେନା ଯେମିତି ଦୁଇଭାଗ ହୋଇଯାଇଥିଲା, ଠିକ୍ ସେମିତି ସ୍ଥିତି ଏବେ ବେଙ୍ଗଲରେ ତୃଣମୂଳ କଂଗ୍ରେସ ମଧ୍ୟରେ। ବିଧାନସଭାରେ ବିରୋଧୀ ଦଳ ନେତା ଚୟନ ହେବା ପରେ ଏହି ଚର୍ଚ୍ଚା ଏବେ ସାରା ଦେଶରେ। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ମହାରାଷ୍ଟ୍ର ଭଳି ବଙ୍ଗଳାରେ ଟିଏମସି ବି ଦୁଇଭାଗ ହୋଇଯିବ କି? ଆଉ ଦିଦିଙ୍କ ବିରୋଧରେ କିଏ ବନିଛନ୍ତି ଏକନାଥ ସିନ୍ଦେ? ମହାରାଷ୍ଟ୍ରରେ ଯେମିତି ଉଦ୍ଧବ ଠାକରେଙ୍କ ବିରୋଧରେ ଏକନାଥ ସିନ୍ଦେ ବିଦ୍ରୋହ କରି ଅସଲି ଶିବସେନାକୁ ନେଇ ଦାବି କରିଥିଲେ, ବଙ୍ଗଳାରେ ସେମିତି ଭୂମିକାରେ ନଜର ଆସିଛନ୍ତି ଦଳରୁ ବହିଷ୍କୃତ ହୋଇଥିବା ନେତା ରୀତିବ୍ରତ ବାନାର୍ଜୀ। ତାଙ୍କ ସହିତ ବିଧାୟକ ସନ୍ଦୀପନ ଶାହା ଏବଂ ପ୍ରାୟ 50 ଜଣ ବିଦ୍ରୋହୀ ବିଧାୟକ ଏକାଠି ହୋଇ ମମତା ବାନାର୍ଜୀଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ବି କରିଛନ୍ତି। ବିଦ୍ରୋହୀ ଗୋଷ୍ଠୀର ଦାବି ଯେ ସେମାନଙ୍କ ପାଖରେ ଟିଏମସିର 2/3 ବିଧାୟକ ଅଛନ୍ତି, ତେଣୁ ସେମାନେ ହିଁ ଅସଲି ଟିଏମସି। ଏହି ପୁରା ବିବାଦ ବିଧାନସଭାରେ ବିରୋଧୀ ଦଳ ନେତା ପଦକୁ ନେଇ ଆରମ୍ଭ ହୋଇଯାଇଛି। ମମତା ବାନାର୍ଜୀ ଚାହୁଁଥିଲେ ତାଙ୍କର ବିଶ୍ୱସ୍ତ ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟ ଏହି ପଦରେ ବସନ୍ତୁ, କିନ୍ତୁ ବଡ଼ ସଂଖ୍ୟକ ବିଧାୟକ ଏହାକୁ ବିରୋଧ କରି ରୀତିବ୍ରତ ବାନାର୍ଜୀଙ୍କୁ ନିଜର ନେତା ବୋଲି ଘୋଷଣା କରିଛନ୍ତି। ବିଧାୟକମାନେ ଦିଦିଙ୍କ ଉପରେ ନୁହେଁ, ବରଂ ତାଙ୍କ ପୁତୁରା ତଥା ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ନିକଟରେ ମମତା ଡକାଇଥିବା ବୈଠକକୁ 80 ଜଣ ବିଧାୟକଙ୍କ ମଧ୍ୟରୁ 60 ଜଣ ବର୍ଜନ କରିଥିଲେ, ଯାହା ପ୍ରମାଣ କରୁଛି ଯେ ଦଳ ଭିତରେ ଫାଟ କେତେ ଗଭୀର। ଏହି ରାଜନୈତିକ ଲଢ଼େଇ ଏବେ ଥାନା, କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲାଣି। ବିଧାୟକଙ୍କ ସମର୍ଥନ ଚିଠିରେ ଜାଲ ଦସ୍ତଖତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆଉ ଏହି ମାମଲାରେ ସିଆଇଡି ଏବେ ଅଭିଷେକ ବାନାର୍ଜୀଙ୍କୁ ପଚରାଉଚରା ପାଇଁ ସମନ ବି ଜାରି କରିଛି। ଟିଏମସି ଏବେ ସମ୍ପୂର୍ଣ୍ଣ ଭାବେ ଦୁଇ ଭାଗ ହେବା ସ୍ଥିତିରେ। ବିରୋଧୀ ଦଳଗୁଡ଼ିକ ମଧ୍ୟ କଟାକ୍ଷ କରି କହିଲେଣି ଯେ ଦଳରେ ଏବେ କେବଳ ପିଉସୀ ପୁତୁରା ରହିଯିବେ, ଆଉ ବାକି ସମସ୍ତେ ବାହାରିଯିବେ। ଏବେ ସମସ୍ତଙ୍କ ନଜର ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ, ଯାହା ସ୍ପଷ୍ଟ କରିବ କି ବେଙ୍ଗଲରେ ଶିବସେନା ମଡେଲ ସଫଳ ହେବ ନା ମମତା ନିଜ ଦଳର ମର୍ଯ୍ୟାଦା ବଞ୍ଚାଇବାରେ ସଫଳ ହେବେ। Bureau report, Kanak digital.